ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସାବତ ମା। ବେଳେବେଳେ ଦେଖାଯାଏ ମା ତ ଥାଏ, କିନ୍ତୁ ମାର ଅନୁପସ୍ଥିତି, ମାନେ ମା ଚାଲିଗଲା ପରେ ଦ୍ୱିତୀୟ ଯେଉଁ ମା ଆସେ ସେଇ ମାଆକୁ ସାବତ ମା କହନ୍ତି। ସେଇ ସାବତ ମା ଯୁଗେ ଯୁଗରୁ ରହିଆସିଛି, କିନ୍ତୁ ବାସ୍ତବରେ ସେ ସାବତ ମାର ଆଉ ତା ପିଲାମାନଙ୍କ ପ୍ରତି କେମିତି ସ୍ନେହ ମମତା ରହିଛି ସେ ବିଷୟରେ ଆଜି ଗୋଟେ କାହାଣୀଟିଏ ଶୁଣିବା। ତା ପୂର୍ବରୁ ଆଗେ ସେଇ ପରିବାର, ସେଇ କାହାଣୀ ସହିତ ସେଇ ସତ୍ୟ ପଥରେ ଆମେ ଟିକେ ନିଜକୁ ସାମିଲ କରିନେବା। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଘେରା।
ପ୍ରିୟ ପରିଜନ ବନ୍ଧୁରେ ଘେରା।
ସଂସାର ଉଦ୍ୟାନେ ତୁମେ ମାକ ଭରି ଦିଅ ଶାନ୍ତି ଏ ସାରା ପୁଲକ।
ଭରି ଦିଅ ଶାନ୍ତି ଏ ସାରା ପୁଲକ।
ତୁମେ ହିଁ ବିଶ୍ୱନାୟକ।
ତୁମେ ହିଁ ବିଶ୍ୱନାୟକ। ତୁମେ ହିଁ ବିଶ୍ୱନାୟକ।
ଭଗବାନଙ୍କର ଆଶୀର୍ବାଦ ହେଲେ ହିଁ ତୁମରି ଆଶିଷେ ସୁନ୍ଦର ଏ ଧରା। ପ୍ରିୟ ପରିଜନ ସମସ୍ତେ, ବନ୍ଧୁ ସମସ୍ତେ ଥାଆନ୍ତି କାହା ଯୋଗୁଁ ନା ଭଗବାନଙ୍କର କୃପା ଆଶୀର୍ବାଦ ହେଲେ। ଆମେ ଭାବିବା ଯେ ମଣିଷ ଯାହା ଚାହିଁବ ସେୟା କରିପାରିବ, ସେମିତି ହୁଏ ନାହିଁ। ମଣିଷ ଚାହେଁ ଗୋଟେ, ଭଗବାନ ଚାହାନ୍ତି ଆଉ କିଛି। କାରଣ ଆମର ସୀମିତ ନେତ୍ର, ଆମେ ସେଇ ନେତ୍ର ଭିତରେ ଦେଖନ୍ତି, କିନ୍ତୁ ଯାହାର ଅସୀମ ନେତ୍ର, ଯାହାର ଦୃଷ୍ଟି ବିରାଟ, ସେ ସବୁ କିଛି ଦେଖୁଥାଏ। ସେମିତି ଗୋଟିଏ ପରିବାର ଥିଲା। ପତିଦେବଙ୍କ ନାଁ ଥିଲା ଅଶୋକ, ପତ୍ନୀଙ୍କ ନାଁ ଥିଲା ଶ୍ୟାମଳୀ। ଏ ଅଶୋକ ଆଉ ଶ୍ୟାମଳୀ ଭିତରେ ସମ୍ପର୍କ ବହୁତ ବଢ଼ିଆ ଥିଲା। ମଲକାପୁର ଗାଁର ଏ ଦମ୍ପତି ଦୁଇ ଜଣ, ତାଙ୍କର ଦୁଇଟି ଝିଅ ଥିଲେ। ଜଣଙ୍କର ନାଁ ଜ୍ୟୋତି, ଆଉ ଜଣଙ୍କର ନାଁ ସନ୍ଧ୍ୟା। ସନ୍ଧ୍ୟା ଥିଲା ବଡ଼ ଝିଅ, ଜ୍ୟୋତି ଥିଲା ସାନ ଝିଅ। ଶ୍ୟାମଳୀ ଆଉ ଅଶୋକ ଏ ଦୁଇ ଜଣଙ୍କର ସମ୍ପର୍କ ବି ବହୁତ ବଢ଼ିଆ ଥିଲା, କିନ୍ତୁ ନା ଧନୀ ଘର ଥିଲେ ଦୈନିକ, କିନ୍ତୁ ସେମାନେ କାମକୁ ଯାଆନ୍ତି, ବିଲ ବାଡ଼ି ଅଛି ସେଇଠି ଦୁଇ ଜଣ ଉଭୟ ଖଟନ୍ତି। ଅଶୋକ ବି ଶ୍ୟାମଳୀକି ବହୁତ ଭଲ ପାଆନ୍ତି। ତେଣୁ କ'ଣ କରନ୍ତି, ଶ୍ୟାମଳୀ ଯେତେବେଳେ ସକାଳୁ ଉଠି ବାସନ କୁସନ ମାଜେ, ଝାଡ଼ୁ କରିଦିଏ, ଅଶୋକ ବି ତାକୁ ଟିକେ ସାହାଯ୍ୟ କରନ୍ତି। ଉଭୟ ଜଲ୍ଦି ଜଲ୍ଦି କାମ ସରିଯାଏ, ପୁରା ବିଲକୁ ଯାଆନ୍ତି। ଧାନ ରୋଇବା ଠାରୁ ଆରମ୍ଭ କରି ଭଲ ମନ୍ଦ ଚାଷ କରି ତାଙ୍କ ଜୀବନ ବଢ଼ିଆ କରି ଚାଲିଥିଲା। ଝିଅ ଦୁଇ ଜଣ ପାଠ ବି ପଢ଼ୁଛନ୍ତି। ଛୋଟବେଳୁ ଯେତିକି ଘର କରଣା ଜିନିଷ, ବଡ଼କୁ କେମିତି ସମ୍ମାନ ଦିଆହେବ, ସାନକୁ କେମିତି ସ୍ନେହ ମମତା କରାଯିବ, ଝାଡ଼ୁ କେମିତି ମରାହେବ, ବାସନଟା ମଜା ହେବ କେମିତି, ସବୁ କଥା ଧୀରେ ଧୀରେ ଶିଖଉଥାଏ। ଦିନକର ଘଟଣା, ସେଦିନ କ'ଣ କରିଛନ୍ତି ନା ସବୁ କାମଧନ୍ଦା ସାରିଲେ, ବିଲରେ ରୋଇବା ପଡ଼ିଛି, ବର୍ଷା ହେଇଛି, ଓଦା କାଦୁଅ କରାହେଇଛି, ରୁଆ ହେବ। ସକାଳୁ ସକାଳୁ ଦୁଇ ଜଣ ଯାକ କାମ ସାରିଦେଇ ଯାହା ଟିକେ ଜଳଖିଆ ଖାଇ ଆଉ ଟିକେ ଜଳଖିଆ ଧରି ପଳେଇ ଯିବା। ଦୁଇ ଜଣ ଯାକ ବିଲକୁ ପଳେଇଛନ୍ତି। ଅଶୋକ ଠାରୁ ଶ୍ୟାମଳୀ ଟିକେ ଅଧିକ କାମ କଲା ବାଲା। ସାଧାରଣତଃ ନାରୀକି ହୁଏତ କେତେବେଳେ କାହା ପାଖରେ ଲୋକମାନେ କହନ୍ତି ନାଇଁ ନାରୀ ଅବଳା, ନାରୀ ଦୁର୍ବଳା, କିନ୍ତୁ ସେଇଆ ନୁହଁ। ଶ୍ୟାମଳୀ ଅଶୋକଙ୍କ ଠାରୁ ଅଧିକ କାମରେ ବିଲବାଡ଼ିରେ ଅଧିକ ଖଟେ। କାହାର ନଜର ଲାଗିଗଲା କେଜାଣି, ସେଦିନ ଭୋରୁ ଭୋରୁ ଯାଇ ଆଗେ ତଳି ଆଣିକିରି ସ୍ୱାମୀ ଯେତେବେଳେ ସ୍ତ୍ରୀଙ୍କ ପାଖରେ ଦେଇଛନ୍ତି, ସିଏ କ'ଣ କଲେ, ଆଗେ ରୋଇବା ପାଇଁ ସେ କାଦୁଅ ଭିତରେ ଆଗେ ପଶିଗଲେ। ଯେତେବେଳେ ପଶି ଯାଇଛନ୍ତି, କେଉଁଠି ଥିଲା ସାପଟା କେଜାଣି ଆସି ଶ୍ୟାମଳୀକି କାଟି ଦେଇଗଲା। ଯେତେବେଳେ ସାପ ମାରି ଦେଇଛି, ଓଦା ଭିତରେ ସେ ହଠାତ୍ କିଛି ଜାଣିପାରିନାହାନ୍ତି। ତାପରେ କହିଲେ କ'ଣ ଗୋଟେ ମୋତେ କାମୁଡ଼ି ଦେଲା, ଅନ୍ଧାର ଟିକେ ଟିକେ ଅଛି। ସ୍ୱାମୀ ବି ପାଖକୁ ଆସିଲେ, କ'ଣ ହେଲା କ'ଣ ହେଲା? ନା ଗୋଟେ କ'ଣ କାମୁଡ଼ି ଦେଲା। ସ୍ୱାମୀ ଦେଖିଲେ ସାପଟା ଯାଉଛି, କହିଲେ ଆରେ ଆରେ ଆରେ, ସାପଟା କାମୁଡ଼ି ଦେଲା ନା କ'ଣ? ଉଠେଇକି ବାହାରକୁ ଆଣିଲେ। ହଠାତ୍ କ'ଣ କରିବେ, ପାଖରେ ବା କ'ଣ ଅଛି, ବନ୍ଧାବନ୍ଧି କରିବେ। ଘର ପାଖରୁ ବହୁତ ଦୂର ହେଉଛି ହସ୍ପିଟାଲ।
କ'ଣ କରିବେ? ତଥାପି କି ସ୍ତ୍ରୀ କି କାନ୍ଧରେ ପକେଇକି କେତେ ବାଟ ଆଣିପାରିବେ? ଆସୁ ଆସୁ ଯେତେବେଳେ ହସ୍ପିଟାଲରେ ପହଞ୍ଚିଛନ୍ତି, ସ୍ତ୍ରୀ ସେତେବେଳକୁ ମରିଯାଇଛି। ଯେତେବେଳେ ସ୍ତ୍ରୀ ମରିଯିବା ଖବର ଶୁଣିଛନ୍ତି, ଭାଙ୍ଗି ପଡ଼ିଛନ୍ତି ଅଶୋକ। ଯିଏ ମୋର ସୁଖ ଦୁଃଖର ସାଥୀ ଥିଲା, ଯାହାକୁ ନେଇ ମୁଁ ସଂସାର ଗଢ଼ିଥିଲି, ସେ ସଂସାର ଆଜି ମୋ ଠାରୁ ଦୂରେଇ ଗଲା। ମୋର ଦୁଇଟା ପିଲାକୁ ପାଖରେ ଛାଡ଼ି ଦେଇଗଲା। ଏ ଦୁଇଟାଙ୍କୁ ମଣିଷ କରିବି କେମିତି? ସାଧାରଣତଃ ଦର୍ଶକ ବନ୍ଧୁ, ଗୋଟିଏ ପୁରୁଷ ଲୋକ ଆଉ ଗୋଟିଏ ସ୍ତ୍ରୀ ଲୋକ ଭିତରୁ ଦେଖାଗଲେ, ପୁରୁଷ ଲୋକ ରୋଜଗାର କରେ, ବାହାରର ସବୁ ଦାୟିତ୍ୱ ବୁଝେ, କିନ୍ତୁ ଘର ଭିତରେ କେଉଁଠି କେଉଁ ଜିନିଷ କେମିତି ରହିବ, କେଉଁଠି ଜିରା ଫୁଟଣରୁ ନେଇ ତେଲରୁ ନେଇ ଲୁଣରୁ ନେଇ କେଉଁଠି କେଉଁ ଜିନିଷ ଅଛି ଯଦି ପଚାରି ଗୋଟେ ସ୍ତ୍ରୀ ଲୋକ ଫଟାଫଟ କହିଦେଇପାରିବ।
ସେଇଥିପାଇଁ ଆଜ୍ଞା କୁହାଯାଏ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହଁ, ସେଇଟା ସତ। ଯାହା ହଉ, ଡାକ୍ତର ପାଖରୁ ଯେତେବେଳେ କହିଦେଲେ ମୃତ, ତ ନେଇକରି ତ ଯାହା ବି ହେଲେ ସ୍ତ୍ରୀ କି ଘରକୁ ଆସି ପହଞ୍ଚିଲେ। ଝିଅ ଦୁଇ ଜଣ ଯେତେବେଳେ ଦେଖିଦେଲେ ମା ମରିଗଲା, ସେମାନେ ବି ଭାଙ୍ଗି ପଡ଼ିଲେ। ଛୁଆଙ୍କ ପାଖରୁ ମା ଚାଲିଗଲେ, ମା ତ ନଥିଲେ ଛୁଆ ଭାବନ୍ତି ବୋଧେ ଦୁନିଆରେ ସବୁ କିଛି ସରିଗଲା ବୋଲି। କାରଣ ସୁଖର ଯେଉଁ ମାପକାଠି ଆମେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେଉଁଟା ମମତା, ଯେଉଁଟା ସ୍ନେହ, ସେଇଟା ଯେତିକି ମା ପାଖରୁ ମିଳିପାରେ। ପିଲାମାନେ ବି ଜୋରେ ଜୋରେ କାନ୍ଦିଲେ, କିନ୍ତୁ କ'ଣ କରିବାକୁ ପଡ଼ିବ? ନିୟତିର ନିୟମକୁ ତ ମାନିବାକୁ ପଡ଼ିବ। ଯାହା ହଉ, ତାକୁ ମା ଚାଲିଗଲା ପରେ ବାପ ଝିଅ ସମସ୍ତେ ପୁରା ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଏକାଦଶାହ କର୍ମ ସରିଗଲା, ସବୁ ସରିଗଲା ପରେ ଅଶୋକର ମାମୁଁ ମାଇଁ, ଅଶୋକର ବାପ ମା ନଥିଲେ, ତାଙ୍କ ମାମୁଁ ମାଇଁ ଆସିଥିଲେ ଏ କାମରେ। ବସେଇକିରି ଅଶୋକକୁ କହିଲେ, ବାବା, ଆମେ ଗୋଟେ କଥା ଭାବୁଛୁ, ବର୍ତ୍ତମାନ ପିଲା ଦୁଇ ଜଣଙ୍କର ମା ନିହାତି ଦରକାର। ତୁ ତ କାମ କରିବୁ ଯିବୁ, ତ ଇଏ ପିଲାମାନଙ୍କର ଗୋଟେ ମାଟିଏ ଦରକାର। ଯଦି ବି ଝିଅ ଦୁଇ ଜଣ ବାହା ହେଇସାରିଲେ, ଜୀବନରେ ସାଥରେ ଜୀବନ ସାଥୀଟିଏ ଦରକାର, ତୁମେ ଦ୍ୱିତୀୟ ବିବାହ କର। ଅଶୋକ ଟିକେ ଝିଅ ଦୁଇ ଜଣଙ୍କ ମୁହଁକୁ ଅନେଇଲା, ପାଖରେ ବସିଥିଲେ, ଦେଖିଲା କାନ୍ଦୁଣୁ ମାନ୍ଦୁଣୁ ହେଇକିରି ବସିଛନ୍ତି ଦୁଇ ଜଣ। ମନେ ମନେ ଭାବିଲା, ଶ୍ୟାମଳୀ ଭଳି କ'ଣ ଏଇ ଯେଉଁ ମାଟା ଆସିବ, ଏ ମାଟା କ'ଣ ହେଇପାରିବ? ଇଏ କ'ଣ ମୋର ସନ୍ଧ୍ୟା ଆଉ ଜ୍ୟୋତିକି ଆପଣେଇ ପାରିବ? ମାମୁଁ କହିଲେ, କାହିଁ ପାରିବନି? ସମସ୍ତେ କ'ଣ ସମାନେ? ନା ହୁଏତ ଇଏ ଯଦି ଆସିଗଲା ପରେ ସଉତୁଣୀର ଝିଅ ବୋଲି ଭାବିବ, ତାହେଲେ ତ ସବୁ ଏପଟ ସେପଟ ହେଇଯିବ। ନା, ଆରେ ନା ନା ନା, ତୁ କମ୍ ସେ କମ୍ ଏଇ ଛୁଆ ଦୁଇ ଜଣଙ୍କ ମୁହଁକୁ ଚାହିଁ ତତେ ଦ୍ୱିତୀୟ ବିବାହ ପାଇଁ ସ୍ୱୀକୃତି ଦେ। ବହୁତ ସମୟ ଚିନ୍ତା କରିକିରି ଯେତେବେଳେ ଆଖି ବନ୍ଦ କରିକି ବସିଛନ୍ତି, ଆଖିରୁ ଧାର ଧାର ଲୁହ ବୋହୁଛି। ନା, ମୋ ସ୍ତ୍ରୀ ଭଳିଆ କ'ଣ ଆଉ ଜଣକୁ ଯାହାକୁ ଆଣିବି, ହୁଏତ ସିଏ ମୋତେ ଭଲ ପାଇପାରିବ, ମୋ ଝିଅ ଦୁଇ ଜଣଙ୍କୁ ଭଲ ପାଇବ ବୋଲି ଏମିତି କିଛି ମାନେ ନାହିଁ। ଏ କଥା ଚିନ୍ତା କରିକିରି ହେଲେ ମାମୁଁ ମାଇଁ ଜବରଦସ୍ତି କହିଲେ, ତତେ ବିବାହ କରିବାକୁ ପଡ଼ିବ।
ସେ ଆମ ଘର ପାଖ ଝିଅ, ଆମେ ଜାଣିଛୁ ଭଲ ପିଲାଟିଏ, ବାହାହେଲେ ତୋ ପିଲାଙ୍କର ଦାୟିତ୍ୱ ଭଲରେ ନବ।
ଠିକ ପୁରା ଯାଇଥିଲ ବୋଧେ, ମତେ ଲାଗିଲା ତା ମାମୁଁଙ୍କ ସାଙ୍ଗରେ ତମେ ଦେଖି।
ଆଜ୍ଞା, ମାମୁଁ ମାଇଁ ତ ଏଇଆ ହିଁ କହିବେ।
ସେଇଆ ହିଁ କହିଲେ ସେଇ ମାମୁଁ, ସେ ମାମୁଁ ହିଁ ସେଇଆ କହିଲେ, ଶିଲା ନାମକ ଗୋଟିଏ ଝିଅ ଆମ ଘର ପାଖର, ଠିକ ଇଏ ଯେମିତି ଆମର ଅମର ଭାଇ ଶୁଣିଛନ୍ତି, ତେଣୁ ସେଇ ଝିଅଟିକି ଆଣି ବାହାଘର କରିବା। ଏଇଠି ଭାଗବତରେ କୁହାଯାଇଛି, ଯେ ପ୍ରାଣୀ ସତ ଗୁଣ ଧରେ ସୁଖ ସେ ଲଭେ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖ ଦୁଃଖ ଭୋଗ ନିମିତ୍ତ ପୁରୁଷ କାରଣ ଅଟେ ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ସୁଖ ଆଉ ଦୁଃଖ ଏଇ ଯେଉଁ ପରିବାର ଭିତରେ ଯେତେବେଳେ ଏଇଠି କାରଣ କିଏ ନା ପୁରୁଷ। ପୁରୁଷ ଯଦି ଏଇଠି ଚିନ୍ତା କରିବ, ନିଜକୁ ଟିକେ ସ୍ଥିର ରଖିବ, ତାହେଲେ ଯେମିତି ଲୋକଟା ମୋ ଘରକୁ ଆଇଲେ ଘର ମୋର, ସିଏ ମୋ ଆଇତିରେ ରହିବ। କିନ୍ତୁ କଥା ବି ଦେଇଦେଲେ ମାମୁଁ ମାଇଁ, ଯେମିତି ଆମର ଅମନ ଭାଇ କହିଲା ଭଳିଆ ମାମୁଁ ମାଇଁ କହିଲେ ଝିଅ ଟିକେ ଆମେ ଆଗରୁ ଦେଖିଛୁ, ସବୁ ସମ୍ଭାଳିବ। ତାଙ୍କ କଥାରେ ହଁ ବି ଭରିଦେଲେ, ବିବାହଘର ବି ହେଇଗଲା, ଦ୍ୱିତୀୟ ବିବାହଘର। ଆସିଗଲେ ଏବେ ଶିଲା। ଶିଲା ଆସିଲା ପରେ ବହୁତ ଭଲ ପାଇଲେ କାହାକୁ? ସନ୍ଧ୍ୟାକୁ ଆଉ ଜ୍ୟୋତିକି। ଏମାନେ ବି ମାଆକୁ ଭୁଲିଗଲେ, କହିଲେ ଯାହା ହଉ ମା ବଦଳରେ ଆମେ ମା ପାଇଗଲୁ। ଅଶୋକ ବି ମନେ ମନେ ଦେଖି ଖୁସି ହେଲା, ନା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଛୁଆ ତ ପୁରା ବିନ୍ଦାସରେ ଖୁସିରେ ଅଛନ୍ତି, ମା ସହିତ ରୋଷେଇ କରିଦେଉଛନ୍ତି, ମାଆକୁ ପରିବା କାଟିକି ଦେଇ ଦେଉଛନ୍ତି ସବୁ। ଏମିତି 2 ବର୍ଷ ବଢ଼ିଆ ଚାଲିଲା। 2 ବର୍ଷ ପରେ ଶିଲାର ଗୋଟିଏ ପୁଅଟିଏ ଜନ୍ମ ହେଲା।
ଓହୋ।
ଯେତେବେଳେ ଆଉ ଗୋଟିଏ ପୁତ୍ର ଆସିଗଲା, ସବୁ ସମସ୍ୟା ସେଇଠୁ ଆରମ୍ଭ ହେଲା।
ନିଶ୍ଚିନ୍ତ ହବ ଆଜ୍ଞା।
ପୁଅ ଆସିଗଲା ପରେ ପୁଅ ପ୍ରତି ଗୋଟିଏ ସମ୍ପର୍କ ଯେତେବେଳେ ହେଇଗଲା, ଏ ଦୁଇ ଜଣଙ୍କ ପ୍ରତି ତାର ସମ୍ପର୍କଟା କମିଗଲା,
ଯେହେତୁ ନିଜ ପୁଅ ବେଶୀ ସ୍ନେହ ଟିକେ ରହିବ ଆଉ
ରହିଲା। ଆଉ ଅଶୋକ ଥିଲାବେଳେ ସେ ଝିଅ ଦୁଇ ଜଣଙ୍କୁ ଭଲ ପାଇବ। ଅଶୋକ ଯେମିତି କୁଆଡ଼େ କାମରେ ପଳେଇବ, ବାସ୍ ତାଙ୍କ ଉପରେ ଜୁଲମ ଆରମ୍ଭ ହେଲା। ନିଜେ ବସିକିରି ସବୁ କାମ ଦାୟିତ୍ୱ ପକେଇଲେ। ଏମିତି ଏମିତି ଧୀରେ ଧୀରେ ଚାଲିଲା। ଏମାନେ ପାଠ ପଢ଼ନ୍ତି, ପାଠରେ ପ୍ରତି ମାସରେ ସ୍କୁଲ ଫି କେତେ, ଟ୍ୟୁସନ୍ ଫି କେତେ। ଧୀରେ ଧୀରେ ତାଙ୍କୁ ଟ୍ୟୁସନ୍ ଯିବା ବନ୍ଦ କରିଦେଲା ମା।
ତାଙ୍କ ବାପା ଜାଣିପାରିଲେନି?
ବାପା ଜାଣିପାରନ୍ତିନି, କାହିଁକି ନା ଯେତେବେଳେ ଆସିଲେ ବାପା ପଚାରନ୍ତି, ଏ ମା, ମା ଭଲ ତ? ମା ସାମ୍ନାରେ କେବେ କହିପାରନ୍ତିନି।
କହିପାରନ୍ତିନି ଆଉ।
ମା ସାମ୍ନାରେ କେମିତି କହିବେ ମା ଖରାପ ବୋଲି? କହିଲେ ମା ମାରିବ, କିଛି କରନ୍ତିନି।
ଓହୋ, ପୁରା ଭୟ।
ସେଥିପାଇଁ କ'ଣ ହେଲା ନା, ଏମାନେ ଯେତେବେଳେ ଚୁପ୍ ରହିଲେ ସେ ସାହସ ପାଇଗଲା। ସିଏ କ'ଣ କଲା, ଏଇ ଯଦି ବାପାକୁ କେଉଁ ଜିନିଷ କହିଛ ନା ମାରିବି। ଗାଲ ଫାଲ ଚିପିକିରି ବି ମାରଧର କରେ। ଧୀରେ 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 ଛୁଆ ବି ବଡ଼ ହେଲେଣି। ଯେତେବେଳେ ବଡ଼ ହେଇଗଲେ ନଉଟେଇକି ବି ମାଆକୁ କହିଲେ ପଦେ ପଦେ, କ'ଣ ପାଇଁ ମାରୁଛ? ଯଦି ନଉଟେଇକିରି କହିଲେ ବଜେଇଲେ। ବାପା ଆସିଲେ ରାତିକି ବି ପଚାରିବେ, ଏ ମା କେମିତି ଅଛର ଦୁଇ ଜଣ? କିନ୍ତୁ ଏବେ ଦେଖିଲେ ମୋ ଝିଅ ଦୁଇ ଜଣଙ୍କ ମନ ଆଉ ଆଗ ଭଳିଆ କାହିଁ ସରାଗ ନାହିଁ, ବୋଧେ କିଛି ଭିତରେ ଭିତରେ ହେଉଛି। ପଚାରି ଦିଅନ୍ତି, ଏ ମା ସବୁ ଭଲ ନା? ହଁ ବାପା ଭଲ, କିଛି କହନ୍ତିନି। ଏମିତି ଚାଲୁଥାଏ ଚାଲୁଥାଏ। ଦିନକର କଥା, ସେ କ'ଣ କରିଛନ୍ତି ନା, ଖାଇବାକୁ ଦେଲାବେଳେ ଆଗେ ପୁଅକୁ ଖାଇବାକୁ ଦେଇ ଦେଇଥିବେ, ଝିଅ ଦୁଇ ଜଣଙ୍କୁ ଦେଲା ବେଳକୁ ନାହିଁ ଏତିକି ଖା। ଯିଏ କଲେଜରେ ପଢ଼ୁଛି ସେଠି ବେଳାଳି ଆସେ, ଯିଏ ସ୍କୁଲରେ ପଢ଼ୁଛି ସେଠି ଲେଟ୍ରେ ଆସେ। ଯେତେବେଳେ ସନ୍ଧ୍ୟା ଆଗେ ପଳେଇ ଆସେ, ସନ୍ଧ୍ୟାକୁ ଖାଇବାକୁ ଦେଇଦେଲେ, ଆଉ ଜ୍ୟୋତି ହେଲା ବେଳକୁ ଖାଇବାକୁ ନଥିବ। ସେଠି କହିଲା, ମା ଆଉ ତରକାରୀ କ'ଣ ଅଛି? ମା ହେଲା ଦୁଇଟା ଝିଅ ଗୁଡ଼ାକ ତ ଶାଶୁଘରକୁ ଯିବ, କ'ଣ ମୋର କ'ଣ କରିବ କି ରହିକି, ନିଜେ ଯାଉନ ଖଟିକି ଆଣିବ। ଏମିତି ସବୁବେଳେ ଗାଳି କରନ୍ତି। 4-5 ଦିନ ନ ଖାଇ ନ ଖାଇ ସାନଟା ପେଟ ପୁରୁନି। ସିଏ କ'ଣ କରିଛି, ଦୁଇ ଜଣ ଯାକ ସେଦିନ ରବିବାର ଅଛି, ତାଙ୍କ ଘର ଅଗଣାରେ ଗୋଟେ ଗଛ ଅଛି, ଗାଁରେ ସବୁ ଗଛ ମୂଳେ ପିଣ୍ଡି ଥାଏ। ଦୁଇ ଭଉଣୀ ଯାକ ସେଇଠି ଯାଇକିରି ବସିଗଲେ। ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି, ଆମ ମା ଯେମିତି ଥିଲା ଆଜି କ'ଣ ଏତିକି ଅବସ୍ଥା ହେଇଥାନ୍ତା? ଏଠି ଭାଗବତରେ କୁହାଯାଉଛି, ସଂଯୋଗ ବିୟୋଗ ଇନ୍ଦ୍ରିୟ ଇଚ୍ଛାରେ ଭୋଗଇ ବିଷୟ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଭୋଗର ଲାଳସା ମନରେ କରିଥାଏ ବସା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସ୍ୱାର୍ଥ ପ୍ରକୃତି କାମୋଦ୍ୟମ ଅଶାନ୍ତି ଭାବ ହୁଏ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ବିଷୟା ଭୋଗର ଲାଳସା ଆସିଯାଇଛି, ସାନ ମା ସ୍ୱାର୍ଥକୁ ଯେତେବେଳେ ଅନେଇଛି, ସେଇ ଘରେ ଆମ ଘରେ ଅଶାନ୍ତି ହେଇଯାଉଛି। ମୋ ମା ଯେତେବେଳେ ଥିଲା ରାତି ନ ପାହୁଣୁ ଆମ ପାଇଁ ରୋଷେଇ କରିଦେଇକି ଯାଉଥିଲା, ଖାଇଲୁ କେତେ ରହିଲା କେତେ ମା କେବେ ପଚାରେନି। ନାନୀ ଲୋ, ମୋର ଆଉ ପେଟ ପୁରୁନି ଖାଇବାରେ, ମୁଁ 4-5 ଦିନ ହେଲା ପେଟ ପୁରା ଖାଇପାରୁନି, ତୁ ଆଗେ ଆଗେ ପଳେଇ ଆଉଛୁ, ମୋତେ ନା ଯେତେବେଳେ ଖାଇବାକୁ ମାଗୁଛି ମା ଦିମୁଠା ମାରୁଛି। ଉଭୟ ବସି କଥା ହେଉଛନ୍ତି, କାନ୍ଦୁଛନ୍ତି। ଇଏ ତା ଆଖିରୁ ଲୁହ ପୋଛି ଦେଉଛି, ସେ ତା ଆଖିରୁ ଲୁହ ପୋଛି ଦେଉଛି। ନାନୀ କାନ୍ଦ ନା, କ'ଣ କହିବା? କହିଲେ ଆମେ ବାପାଙ୍କୁ କହିଦେବା କି ନା? ବାପାଙ୍କୁ କହିଦେଲେ ବାପା ମାଆକୁ ମାରିବେ, ମାଆକୁ ଥରେ ମାଡ଼ ହେଲା ମାନେ ଆମ ସ୍କୁଲ ଯିବା ବନ୍ଦ, ସବୁ ବନ୍ଦ, ପୁଣି ପାଟିତୁଣ୍ଡ ବହୁତ ହବ, ଲୋକ ଜାଣିବେ। ନାଇଁ ଆମେ କହିବାନି, କଥା ପୁଣି ଲୁଚେଇଲେ। କିନ୍ତୁ ଯେତେବେଳେ ଏତିକି କଥାବାର୍ତ୍ତା ହେଉଛନ୍ତି, ଗାଁରେ କ'ଣ ଘରକୁ ଘର ଲାଗିଥାଏ, ଘର ଗଛ ମୂଳେ କଥା ହେଉଛନ୍ତି, ମାନେ ପଡ଼ିଶା ଘର କାକି ନାଁ ହେଉଛି ଅଳକା କାକି। ଅଳକା କାକି ଶୁଣୁଛି, କହୁଛି ଆରେ ଆରେ ଇଏ ଆଗରୁ ଆସୁ ଆସୁ ନୂଆ ନୂଆ ଟିକେ ଦେଖେଇଦେଲା, ମୁଁ କେତେ ଭଲ ପାଉଛି, ଆଉ ଏଇନା ଦେଖ ଏମାନଙ୍କୁ ଖାଇବା ପିଇବାକୁ ଦଉନି, ଏ ବିଚରା ହଇରାଣ ହେଉଛନ୍ତି।
ହଁ ମ, ନୂଆ ଚାଦର ନୂଆ ବେଳେ ବେଳେ ଭାରି ଆଦର।
ନୂଆ ନୂଆ ଭାରି ଆଦର,
ଆଉ ପୁରୁଣା ହେଲେ ହଁ, ତେଣୁ ସେଇଆ ବର୍ତ୍ତମାନ ସମ୍ପର୍କ ସେଇଆ ହେଇଯାଇଛି।
ଫଟା ଚାଦର।
ତେଣୁ ସିଏ କ'ଣ କରୁଛନ୍ତି ନା, କହିଲେ ଏଇ ଝିଅ ସନ୍ଧ୍ୟା ଆଉ ଜ୍ୟୋତି ମୋ ଘରକୁ ଟିକେ ଶୁଣିଲ, ମୁଁ ପାମ୍ପଡ଼ ବେଲୁଥିଲି, ଟିକେ ଖରାରେ ଶୁଖେଇଦେଲ।
ଦି ଭଉଣୀ ଯାକ ଲାଗି ଖରାରେ ଶୁଖେଇ ଦେଲେ। ସେ ଶୁଖାଉଛନ୍ତି, ଏ ଖାଇବା ତାଙ୍କ ପାଇଁ ବାଢ଼ି ପକେଇଲେ। ଖାଇବା ବାଢ଼ି ଦେଇ କହିଲେ, ଆଜି ତିନି ଜଣ ଯାକ ଖାଇବା ଆସ। କହିଲେ, ନାଇଁ କାକି। ନା ଆରେ, ମୋତେ ଏକା ଖାଇବାକୁ ଭଲ ଲାଗୁନି, ଆସ ଖାଇବା। ମାନେ ଅନ୍ୟ ଅର୍ଥରେ କହିପାରିବନି। ସାଙ୍ଗ ହେଇକିରି ତିନି ଜଣ ଯାକ ବସିକିରି ପେଟ ପୁରାକିରି ଖାଇଲେ। ଏଇଠି ମନ ଖୋଲିକିରି ବେଳେବେଳେ କୁହାଯାଏ ନା, ଭୋଜନ ଦେଇ ସାରିଲା ପରେ ମନ କିଣି ନେଇଗଲେ। କାକିକି କହିଲେ, କାକି, ଆଜି ପର୍ଯ୍ୟନ୍ତ 7 ଦିନ ହେଲାଣି ଆମେ ପେଟ ପୁରା ଖାଇନଥିଲୁ। କାକି କହିଲେ, ଦିନି ଦି ଭଉଣୀ ଯାକ ପଳେଇ ଆସିବ, ଖାଇକିରି ମୋ ପାଖରୁ ପଳେଇବ।
ଖାଇ ପଳେଇବ ଆଉ।
ଏମିତି ଏମିତି ତାଙ୍କ ସମ୍ପର୍କ ଆଗକୁ ଚାଲିଲା। ଚାଲୁ ଚାଲୁ ଏ ଦି ଜଣ ବାହା ହେବା ପର୍ଯ୍ୟନ୍ତ ବି ହେଇଗଲେ। ଏକା ସାଙ୍ଗରେ ଦି ଜଣଙ୍କର ବର ଘର ଖୋଜିଦେଲେ। ଖୋଜିକି ଭଲ ଦି ଜଣ ଯିଏ ଦୁଃଖ ସହିଥାନ୍ତି, ଆକ୍ଚୁଆଲି ସେମାନଙ୍କ ପାଇଁ ସୁଖ ହିଁ ଥାଏ। ଭଲ ଘରେ ଦି ଜଣଙ୍କର ବାହାଘର କରେଇଦେଲେ। ଇଏ ଯେଉଁ ଶିଲାର ଯେଉଁ ପୁଅଟି ଜନ୍ମ ହେଇଥିଲା, ତା ନାଁ ହେଉଛି ବୈଭବ। ସିଏ ବି ବଡ଼ ହେଉଛି। ବୈଭବ କିନ୍ତୁ ବହୁତ ବଦମାସ ହେଇଛି। ମାଆକୁ 10,000 ଟଙ୍କା ଦିଏ, ନହେଲେ ଘର ଛାଡ଼ି ପଳେଇବି। ମା ଯେଉଁ ପଇସା ସଞ୍ଚିକି ରଖିଥିବ ତାକୁ ଦେବ, ନେଇକିରି ସାଙ୍ଗମାନଙ୍କ ସହିତ ଦୁନିଆ ଖର୍ଚ୍ଚ କରିକିରି ସାରିଦିଏ। ତାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଲା। ଝିଅ ଦୁଇ ଜଣ ଯେମିତି ପଳେଇଲା, ସବୁବେଳେ ମାଆକୁ ମାରପିଟି କଲା। ମା କହିଲେ ବାପାଙ୍କୁ, କହିଲେ ବୋଧେ ୟାର ବୟସ ବଢ଼ିଲାଣି, ଆମେ ବିବାହଘର କରିଦେବା, ଇଏ ବୋଧେ ଭଲ ହେଇଯିବ, ନହେଲେ ଏମିତି ମାରପିଟି କରୁଛି। ବିବାହଘର କରିଦେଲେ। ଯେତେବେଳେ ବିବାହଘର କରିଦେଲେ, ବର୍ତ୍ତମାନ ଏ ସମୟ ଆସିଗଲା ଯେ କ'ଣ ହେଲା ନା, ବାପା ଆଉ ମାଆକୁ ଯାଅ ବିଲକୁ ଦୁଇ ଜଣ ଯାକ, ତୁମେ ଘରେ କାହିଁ ରହିବ, ବୋଉ ତ ହେଲା ରୋଷେଇ କର, ତୁମେ କାହିଁ ଘରେ ବସିବ, ଯା ଦୁଇ ଜଣ ଯାକ। ସବୁବେଳେ ବାହାରକୁ ପଠେଇଲା। ଯଦି ସେମାନେ କାମ କରିବାକୁ ନ ଗଲେ, କହିଲେ ଖାଇବାକୁ ଦେବିନି, ଘରେ କ'ଣ ଶୋଇବ, ସେଇ ବାହାରେ ଶୁଅ। ଇଏ ଯେମିତି ହଇରାଣ କରିଥିଲା ଝିଅ ଦୁଇ ଜଣଙ୍କୁ, ବର୍ତ୍ତମାନ ତାର ସମୟ ପଳେଇ ଆସିଲା।
ସେମିତି ହଇରାଣ।
ଏଇଠି କୁହାଯାଇଛି ଭାଗବତରେ, ଅସତ କର୍ମେ ଥାଏ ଯେଉ, ନରକାଦି ପଥେ ଯାଏ ସେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିଣ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମିତି କରିଥିଲା ମା, ବର୍ତ୍ତମାନ ତା ପାଇଁ ଆସି ସେମିତି ଥୁଆ। ତେଣୁ ଗୋଟେ ଦିନ ଖାଇବା ପିଇବାକୁ ନ ଦେଇକିରି ବାବା ମାଆକୁ କହିଲା, କାମ ନ କଲେ ତମକୁ ମୁଁ ଖାଇବା ପିଇବାକୁ ଦେବିନି।
କିଛି ତ ନାହିଁ ଆଉ।
ସୁମନ ଭାଇ, ବୁଝିପାଇଲ?
ହଁ, ସେମିତି ଫଳ ପାଇବ।
ଯେମିତି କର୍ମ କରିବ ସେମିତି
ବାସ୍, ବର୍ତ୍ତମାନ କ'ଣ କରିଛନ୍ତି, ମା କହୁଛି ବାପାଙ୍କୁ, କହୁଛି ଜାଣିଛ କି ଏଇ ଯେଉଁ ଆମେ ଭୋଗୁନାହାନ୍ତି, ଇଏ ହେଉଛି କଲା କର୍ମର ଫଳ। ମୁଁ ନା ମୋ ଝିଅ ଦୁଇ ଜଣଙ୍କୁ ଏତିକି ହଇରାଣ କରିଥିଲି, ପୁଅକୁ କରିଥିଲି ଆଗ। କହିଲି ପୁଅଟା ଦେଖ ଏଇ ଦାଣ୍ଡରେ ବସେଇ କେମିତି ଆମକୁ ପାଣି ଦେଉଛି। କହିଲା ପରେ କହିଲେ ଯାହା କର୍ମ କରିଥିଲୁ, ଯେମିତି ଅମନ ଭାଇ କହିଲେ ଯାହା କର୍ମ କରିଥିଲୁ ଏବେ ଭୋଗ, ମୋର କିଛି କହିବାର ନାହିଁ, ମୁଁ ଜାଣିଥିଲି ତୁ ଏମିତି କର୍ମ କରିଛୁ ବୋଲି, ମୋ ଝିଅମାନଙ୍କ ମୁହଁ ଦେଖି ଜାଣିଥିଲି। ଏବେ ଗୋଟେ କାମ କରିବି, ମୋର କାଲି ଦୁଇ ଜଣ ଯାକ ଝିଅ ଆଉଛନ୍ତି, ସନ୍ଧ୍ୟା ଆଉ ଜ୍ୟୋତି ଆସିବେ, ମୁଁ ସେମାନଙ୍କ ସହିତ ପଳେଇବି, ତାଙ୍କ ଘରେ ରହିବି, ତୁ ତୋ ପୁଅକୁ ନେଇ ଏଇଠି ରହ। ତା ପରଦିନ ଦୁଇ ଜଣ ଯାକ ଝିଅ ଆସିଲେ ଘରକୁ। ଯେତେବେଳେ ଝିଅ ଆଇଲା, ସାବତ ମା ହେଲେ ବି ଝିଅମାନଙ୍କ ପାଖରେ ଯାଇକରି, ଆଜ୍ଞା ଝିଅ ସବୁବେଳେ କନ୍ୟା ରତ୍ନ, ସବୁବେଳେ ସେମାନେ ମହାନ। ଦିନଟିଏ ଆଇଲେ ବି ବାପା ମାଆଙ୍କ ଆଖିରେ ସେମାନେ ଲୁହ ଦେଖିପାରିବେନି। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ମା ଯେମିତି ଦୋଷ କଲା ଭଳିଆ ଗୋଟେ କଣରେ ଠିଆ ହେଇ ଆଉଜିକିରି କାନ୍ଦୁଛନ୍ତି। ବାପାଙ୍କୁ ପ୍ରଣାମ କରିସାରି ଯେତେବେଳେ ମା ପାଖକୁ ଗଲେ ପ୍ରଣାମ କରିବା ପାଇଁ, ମା କହୁଛି ମୁଁ ପାପିନୀଟା ନା, ତମ ଦୁଇ ଜଣଙ୍କୁ ଏତେ ଦୁଃଖ ଦେଇଥିଲି, ଖାଇବାକୁ ଦେଇନଥିଲି, ତମକୁ ବାହାରକୁ କାମ କରିବାକୁ ପଠେଇଥିଲି, ଆଜି ଦେଖ ସେଇ ପରିସ୍ଥିତି ମୁଁ ଭୋଗୁଛି। ମୁଁ ଯାହାକୁ ଜନ୍ମ କରିଛି କେତେ ବଦମାସ ହେଇଛି, କେତେ ହଇରାଣ ସିଏ ମୋତେ କରୁଛି। କହିଲେ ଆମକୁ ମୋତେ କ୍ଷମା କର ତମେ ଦୁଇ ଜଣ। ଦୁଇ ଝିଅ ଯାକ କହିଲେ, ଏ ମା, ଯଦି ଏତେ ହଇରାଣ କରୁଛି ବୈଭବ, ତ ମାଆକୁ ଆମେ ବି ସାଙ୍ଗରେ ନେଇଯିବୁ, ଖାଲି ବାପାଙ୍କୁ ନେବୁନୁ, ମାଆକୁ ବି ନେବୁ। କହିଲେ ତୁମେ କ'ଣ ମୋତେ କ୍ଷମା କରିଦେଲ? କହିଲେ ମା କ'ଣ, ମା ତ ମା ନା, ନା ମୁଁ ତ ସାବତ ମା। କହିଲେ ଆମେ କିନ୍ତୁ କେବେ ଭାବିନୁ।
ଭାବିନୁ।
କହିଲେ ଆମେ କେବେ ଭାବିନୁ ମା ବୋଲି, ମୋ ମା ଥିଲା ଯାହା, ତୁମକୁ ବି ଆମେ ମା ମାନିଛୁ। ଯଦି ତୁମକୁ ଆମେ ସାବତ ମା ମାନିଥାନ୍ତୁ, ତୁମେ ଯେତେ କଷ୍ଟ ଦେଇଥିଲ ଆମେ ତ ବାପାଙ୍କୁ କହିପାରିଥାନ୍ତୁ, କାହିଁ କହିନୁ?
କହିଦେଇଥାନ୍ତୁ।
ନା ମା ପରା, ମାକୁ କେବେ ଆମେ ଜାଣିଛୁ ମାର ହାତ ଧରିକିରି ଏ ଦୁନିଆରେ ଯିଏ ପାରି ହନ୍ତି, ତେଣୁ ତୁମେ ତ ସେଇ ମା ନା, ତେଣୁ କ୍ଷମା କରିଦେଲୁ ଆମେ। କାଲି ସକାଳେ ଆମ ସହିତ ବାପା ବି ଯିବେ, ମା ବି ଯିବେ। ବାପା ଆଉ ମା ଉଭୟଙ୍କୁ ଦି ଝିଅ ଯାକ ନେଇକିରି ପଳେଇଲେ, ଏକା ଛାଡ଼ି ଦେଇଗଲେ ବୈଭବକୁ। ତୁ କ'ଣ କରୁଛୁ, କେମିତି କାମ କରିବୁ କର। ମା ଗଲା, ବାପା ବି ଚାଲିଗଲେ। ଏ ଝିଅ ପାଖରେ ସେ ଝିଅ ପାଖରେ ରହୁ ରହୁ କିଛି ଦିନ ଯାଇଛି। ମା କହିଲା, ମାରେ ତୋ ଘରକୁ ଆଇଲା ଦିନଠାରୁ ଦିନେ ବି ତ ତୁ ମୋତେ କେଉଁ କାମ କରିବାକୁ ବରାଦ କରିନୁ କି ମୋତେ ଏ କୌଣସି କଷ୍ଟ ବି ଦେଇନୁ, ମୋ ଆଖିରେ ଲୁହ ଦେଇନୁ। ଏ ମା, ଜଗତରେ ସମସ୍ତେ କହନ୍ତି ସାବତ ମା କେବେ ମା ହେଇପାରେନି, କିନ୍ତୁ ମୁଁ ଆଜି ଦେଖିଲି ମୁଁ ସାବତ ମା, କିନ୍ତୁ ମୁଁ ସାବତ ମା ହେଇପାରିଲି। କିନ୍ତୁ ତୁମେ ମୋର ଯେଉଁ ସଉତୁଣୀର ଝିଅ, କିନ୍ତୁ ମୋତେ କେବେ ଭାବିବାକୁ ଦେଇନ। ମୁଁ ତୁମ ପ୍ରତି ଯେଉଁ ଅତ୍ୟାଚାର କରିଛି, ତୁମେ କିନ୍ତୁ ତା ପ୍ରତିଦାନରେ ମୋତେ ଭଲ ଫଳ ଦେଇଛ। ଏଇଠି କହୁଛନ୍ତି, ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ମନେ ମନେ କହିଲେ, ମୋର ତ କର୍ମ ଖରାପ ଥିଲା, ମୁଁ କିଛି ତୁମ ପାଇଁ ଭଲ କରିନଥିଲି, କିନ୍ତୁ ତୁମର ନିଶ୍ଚିତ ଏ ତୁମ ଦୁଇ ଜଣଙ୍କର ଭଲ କର୍ମ ଥିଲା। ତୁମ ଭଲ କର୍ମ ପାଇଁ ମୋ ଭିତରେ ଥିବା ଖରାପ ଗୁଣ ବଦଳି ଯାଇଛି। ମୁଁ ବାସ୍ତବରେ ତୁମର ଯେଉଁ ସାବତ ମାରୁ ମୋତେ ଥରେ ତୁମର ମା କହିକିରି ମୋତେ ସେତିକି ଯେତିକି ତୁମ ମାଆକୁ ଆପଣାର କରିଥିଲ ସେତିକି ଆପଣାର କରିଦିଅ, ମୁଁ ଏ ନାରୀ ଜନ୍ମକୁ ସାର୍ଥକ କରିବି। ତ ଝିଅ ଦୁଇ ଜଣ ଯାକ ମାଆକୁ ବହୁତ ଭଲ ପାଇଲେ। କହିଲେ, ମା ଲୋ, ତୋ ଭିତର ଆମେ ଚାହିଁଥିଲୁ କେବଳ ତୋ ଭିତର ପରିବର୍ତ୍ତନ ହେବ, ଆମେ ଆଉ କିଛି ଚାହିଁନଥିଲୁ। ଆମେ କେବେ ଚାହିଁନଥିଲୁ ତୁ ଆମର ବାହାର ବୋଲି, ତୁ ଆମର ଭିତର। ତେଣୁ ତୋ ଭିତର ପରିବର୍ତ୍ତନ ହେଇଯାଇଛି, ଆମ ସେତିକି ଦରକାର। ତୁ କାଲି ଥିଲୁ ମା, ଆଜି ବି ମା, ଶେଷ ପର୍ଯ୍ୟନ୍ତ ତୁ ହିଁ ଆମର ମା ରହିବୁ, ଚିର ନମସ୍ୟ ରହିବ। କେବେ ଆମେ ତୋତେ ସାବତ ମା ବୋଲି ଭାବିବୁ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା? ମା ତ ମା। ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ଏ ଝିଅ ପୁଅ ମୋ ସଉତୁଣୀର ମା, କେବେ ଭାବିବା ନାହିଁ, କାରଣ ମା ଶବ୍ଦକୁ କଳଙ୍କିତ ହେବ। ତେଣୁ ସାବତ ହଉ କି ନିଜର ହଉ, ମା ସବୁବେଳେ ମା। ଯଦି ଏ ଜଗତରେ ଯେଉଁଠି ବି କୁକୁରଟା ଯଦି ଛେଳି ଛୁଆକୁ ଭଲ ପାଇପାରୁଛି, ବାଘଟା ଯଦି ଆଉ କାହା ଛୁଆକୁ ଭଲ ପାଇପାରୁଛି, ଆମେ କ'ଣ ଆଉ କାହା ଛୁଆକୁ, ମଣିଷକୁ ମଣିଷ କ'ଣ ଭଲ ପାଇକିରି ଆମେ ସାବତ ମାରୁ ମା ହେଇପାରିବାନି? ନିଶ୍ଚିତ। ଦର୍ଶକ ବନ୍ଧୁ, ସବୁ ମାଆମାନଙ୍କୁ ମୋର ଏତିକି ଅନୁରୋଧ, କୌଣସି ବି ଛୋଟ ପିଲାକୁ କେବେ ଭାବନ୍ତୁନି ସିଏ ମୋ ଛୁଆ ନୁହନ୍ତି ବୋଲି ଭାବନ୍ତୁ। ତାକୁ ଭଲ ପାଇଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ କୃପା କରିବେ। ଏ କାମନା ସହିତ ଏ କାହାଣୀଟି ଆମେ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।